ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିକୁ ସ୍ୱାଗତ କରୁଛି ମୁଁ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆରମ୍ଭ କରିବା ଏକ ସୁନ୍ଦର ପ୍ରତିକାର ବିଷୟରେ, ଯେଉଁ ପ୍ରତିକାରଟି ଆପଣ କରୁଛନ୍ତି ବିବାହ କ୍ଷେତ୍ରରେ ଯଦି ବାଧା ପ୍ରତିବନ୍ଧକ ଲାଗି ରହିଛି, ବାରମ୍ବାର ବିବାହ ଭାଙ୍ଗି ଯାଉଛି, ସେ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ। ବିଶେଷ କରି ଏହି ପ୍ରତିକାରଟି ଝିଅମାନଙ୍କ ପାଇଁ ଜରୁରୀ ଅଟେ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେତେବେଳେ ବିବାହର ବୟସ ହୋଇଯାଏ, ଯେତେବେଳେ ବିବାହ ବାରମ୍ବାର ଭାଙ୍ଗିଯାଏ, ସେତେବେଳେ ପିତାମାତାମାନେ ବେଶୀ ଚିନ୍ତିତ ହୋଇପଡ଼ନ୍ତି। ତେଣୁ ଯଦି ସମସ୍ୟା ରହିଛି, ନିଶ୍ଚିତ ପ୍ରକାରେ ତାର ମଧ୍ୟ ସମାଧାନର ବାଟ ରହିଛି, କିଛି କିଛି ପ୍ରତିକାର ରହିଛି। ଯେଉଁ ପ୍ରତିକାର ଗୁଡ଼ିକ ଯଦି ଆପଣ କରୁଛନ୍ତି, ନିଶ୍ଚିତ ପ୍ରକାରେ ଏହି କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ସେ ପ୍ରତିକାର ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯେତେବେଳେ ଯେଉଁ ପ୍ରତିକାର ଆରମ୍ଭ କରୁଛନ୍ତି, ସେ ପ୍ରତିକାର ଉପରେ ଆପଣଙ୍କର ପୁରା ବିଶ୍ୱାସ ରହିବା ଦରକାର। ଯଦି ବିଶ୍ୱାସ ନାହିଁ, ତାହେଲେ ପ୍ରତିକାର ଦୟାକରି କରନ୍ତୁ ନାହିଁ। ଏବଂ ଏହା ସହିତ ଈଶ୍ୱରଙ୍କ ପ୍ରତି ଭକ୍ତି ଭାବନା, ନିଜ ପିତା ମାତା ଏବଂ ଗୁରୁଜନମାନଙ୍କ ପ୍ରତି ଯଦି ଭକ୍ତି ଭାବନା ରହିଛି, ତାହେଲେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣି ରଖିବାକୁ ହେବ ଯେ ଏହି ପ୍ରତିକାରଟି ଗୁରୁବାର ଦିନ ଆପଣ କରିବେ। ଲଗାତାର 7 ଗୋଟି ଗୁରୁବାର କରିବେ ଏବଂ ପ୍ରଥମ ଗୁରୁବାର ଶୁକ୍ଳ ପକ୍ଷରେ ପଡ଼ୁଥିବା ଦରକାର। ଶୁକ୍ଳ ପକ୍ଷରେ କୌଣସି ଏକ ଗୁରୁବାର ଦିନ ଆପଣ ଏହି ପ୍ରତିକାର ଆରମ୍ଭ କରିବେ ଏବଂ ସେହି ଗୁରୁବାର ଦିନ ସେଇ ଝିଅର ଚନ୍ଦ୍ରଶୁଦ୍ଧି ନିଶ୍ଚିତ ପ୍ରକାର ରହିଥିବା ଦରକାର। ଯଦି ଚନ୍ଦ୍ରଶୁଦ୍ଧି ରହିଛି, ତାହେଲେ ଏହା ଅତ୍ୟନ୍ତ ଶୁଭପ୍ରଦ ଅଟେ। ଯଦି ଚନ୍ଦ୍ରଶୁଦ୍ଧି ନକ୍ଷତ୍ର ଶୁଦ୍ଧି ଆପଣ ଜାଣିପାରୁନାହାନ୍ତି, ତାହେଲେ ଘର ପାଖରେ ଥିବା ଜ୍ୟୋତିଷଙ୍କୁ ଆପଣ ପଚାରି ପାରିବେ। ନିଶ୍ଚିତ ପ୍ରକାରେ ସେ ଆପଣଙ୍କୁ ଉତ୍ତମ ପରାମର୍ଶ ଦେବେ ଏହି ବିଷୟରେ। ଦର୍ଶକ ବନ୍ଧୁ, ସେହି ଗୁରୁବାର ଦିନ ଯେଉଁଦିନ ଚନ୍ଦ୍ରଶୁଦ୍ଧି ରହିଥିବ ଏବଂ ଶୁକ୍ଳପକ୍ଷ ହୋଇଥିବ, ସେ ଝିଅଟି ପ୍ରାପ୍ତ ସମୟରେ ସ୍ନାନ କରିବ ଏବଂ ନୂଆ ଲୁଗା ପିନ୍ଧିବ। ବିଶେଷ କରି ଯଦି ହଳଦିଆ ରଙ୍ଗର ଲୁଗା କି ଡ୍ରେସ୍ ପିନ୍ଧୁଛନ୍ତି, ଏହା ଅତ୍ୟନ୍ତ ଉତ୍ତମ ହେବ। ଏବଂ ପ୍ରଥମେ ଆପଣ ଏକ ଗ୍ଲାସ୍ କଞ୍ଚା କ୍ଷୀରରେ କିଛି ଅଳ୍ପ ପାଣି ମିଶାଇବେ ଏବଂ ସେଥିରେ କେଶର କିଛି ମିଶାଇବେ ଏବଂ ଏହା ସହିତ ହଳଦିଆ ନୂଆ କପଡ଼ା ଆପଣ ନେବେ, ରୁମାଲ ସାଇଜର ହେଲେ ମଧ୍ୟ ଚଳିବ। ଏବଂ ସେ ହଳଦିଆ ରଙ୍ଗର କପଡ଼ାକୁ ଆପଣ ପ୍ରଥମେ ବିଛାଇ ଦେବେ, ତା ଉପରେ 7 ଗୋଟି ହଳଦିଆ ରଙ୍ଗର ଫୁଲ ରଖିବେ, ଅର୍ଥାତ୍ 7 ଗୋଟି କନିଆରୀ ଫୁଲ ହୋଇଥିବା ଦରକାର ଏବଂ 7 ଖଣ୍ଡ ହଳଦୀ ରଖିବେ ଏବଂ 7 ଗୋଟି ବେସନ ଲଡ଼ୁ ରଖିବେ ଏବଂ ଯେଉଁ ଲଡ଼ୁ ଶୁଦ୍ଧ ଗାଈ ଘିଅରେ ହୋଇଥିବା ଆବଶ୍ୟକ। ଏହା ସହିତ ଆପଣ 7 ଗୋଟି ସୁଗନ୍ଧିତ ଅଗରବତୀ ନେବେ ଏବଂ 4 ମୁଖା ଦୀପ ନେବେ ଏବଂ ଜଟା ଥିବା ନଡ଼ିଆ ଆପଣ ନେବେ। ତେଣୁ ପ୍ରଥମେ କ'ଣ କରିବେ? 7 ଗୋଟି ଫୁଲ, ଖଣ୍ଡ ହଳଦୀ ଏବଂ ବେସନ ଲଡ଼ୁକୁ ପ୍ରଥମେ ସେହି ରୁମାଲରେ ସାଇଜର କପଡ଼ାରେ ବାନ୍ଧି ଦେଇକରି ପୁଟୁଳି କରି ଦେବେ ଏବଂ ଆଉ ଏକ ହଳଦିଆ ରଙ୍ଗର କପଡ଼ା ନେବେ। ସେଇ କପଡ଼ାରେ ଯେଉଁ ଜଟା ଥିବ ନଡ଼ିଆକୁ ନେଇଥିବେ, ସେଇ ହଳଦିଆ ରଙ୍ଗର କପଡ଼ାରେ ବାନ୍ଧିଦେବେ ଏବଂ ଆପଣ ଏସବୁ ସାମଗ୍ରୀକୁ ନେଇ, ଅର୍ଥାତ୍ ହଳଦିଆ ରଙ୍ଗର ପୁଟୁଳିକୁ ଯେଉଁ ସବୁ ପୂଜା ପାଇଁ ସାମଗ୍ରୀ ନେଇଥିବେ, ଯେମିତିକି ପୂଜା ପାଇଁ ସାମଗ୍ରୀ ନେଇଥିବେ, ସେମିତି ପୂଜା ସ୍ଥାନରେ ଆପଣ ଦୀପ ଧୂପ ଲଗାଇ, ଏହା ସହିତ ପୂର୍ବରୁ ମୁଁ ଯାହା କହିଲି ପୂର୍ବରୁ, ଯେମିତିକି ଗ୍ଲାସରେ କିଛି ପାଣି ମିଶିଥିବ, ଗ୍ଲାସରେ କିଛି କଞ୍ଚା କ୍ଷୀର ଥିବ ଆଉ କେଶର ମଧ୍ୟ ମିଶିଥିବ, ତାହାକୁ ନେଇ ଏକ ମୁଖା ହୋଇ ପାଖରେ ଥିବା ଶିବ ମନ୍ଦିରକୁ ଯିବେ। ସେଠାରେ ପ୍ରଥମେ ଧୂପ ଦୀପ ଅଗରବତୀ ଲଗାଇବେ ଏବଂ ନଡ଼ିଆ ସହିତ ଯେଉଁ ଅନ୍ୟାନ୍ୟ ପୁଟୁଳି ରହିଛି, ସବୁଯାକ ପୁଟୁଳିକୁ ଶିବଙ୍କ ପାଖରେ ରଖିବେ। ନିଜେ ଶିବଙ୍କୁ ଯାହା ବି ଆପଣଙ୍କର ମନସ୍କାମନା ରହିଛି, ବିବାହ କ୍ଷେତ୍ରରେ ଯାହା ବି ବାଧା ପ୍ରତିବନ୍ଧକ ରହିଛି, ତାକୁ ଜଣେଇବେ। ଏହା ସହିତ ଯେଉଁ କ୍ଷୀର ନେଇଥିବେ, ସେଇ କ୍ଷୀରକୁ ଶିବକୁ ଅର୍ପଣ କରିବେ ଏବଂ ସମୟରେ ଆପଣଙ୍କ ମନସ୍କାମନା ସେଇ ସମୟରେ ଯେତେବେଳେ କ୍ଷୀର ଅର୍ପଣ କରିବେ, ସେଇ ସମୟରେ ଆପଣଙ୍କର ମନସ୍କାମନା ଶିବକୁ ଜଣେଇବେ ଏବଂ ନିଶ୍ଚିତ ପ୍ରକାରେ ଏହି ପ୍ରତିକାରଟି 7 ଗୋଟି ଗୁରୁବାର କରିବେ।
ଯଦି ମଝିରେ କିଛି ଅସୁବିଧା ସମୟ ଆପଣଙ୍କର ଆସୁଛି, ତାହେଲେ ସେଇ ଗୋଟିଏ ଗୁରୁବାର ଦିନ ବନ୍ଦ ମଧ୍ୟ କରିପାରିବେ। ପୁନଶ୍ଚ ଆଗ ଗୁରୁବାର ଦିନ ଠାରୁ ମଧ୍ୟ ଯେତିକି ଗୁରୁବାର ପାଳନ କରିଛନ୍ତି, ତାପର ଗୁରୁବାର ଠାରୁ ହିସାବ କରିପାରିବେ। ଏବଂ ଏହିଭଳି 7 ଗୋଟି ଆପଣ ନିଶ୍ଚିତ ପ୍ରକାର 7 ଗୋଟି ଗୁରୁବାର ନିଶ୍ଚିତ ପ୍ରକାର କରୁଛନ୍ତି, ଦେଖିବେ ନିଶ୍ଚିତ ପ୍ରକାର କିଛି ନା କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ପ୍ରଥମେ ଯାହା ବି ମୁଁ କହିଲି, ବିଶ୍ୱାସ ରହିବା ଦରକାର ଏବଂ ଯଦି ବିଶ୍ୱାସ ରହିଛି, ନିଶ୍ଚିତ ପ୍ରକାର ଆପଣ କାର୍ଯ୍ୟ ସିଦ୍ଧି ହେବ। ଏବଂ ଯେଉଁ 7 ଗୋଟି ଗୁରୁବାର ଆପଣ କରିବେ, ସେହି ଗୁରୁବାର ଦିନ ଆମିଷ ଇତ୍ୟାଦି ସେବନ ପ୍ରାୟତଃ କାର୍ଯ୍ୟ ଆରମ୍ଭରୁ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ଆମିଷ ସେବନ ନ କରୁଛନ୍ତି, ଯଦି ସ୍ୱାତିକ ଭୋଜନ କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ। ଏବଂ ଶିବ ମନ୍ଦିରରୁ ଆସି ଘରେ ଆପଣ ଯଦି ପାରିବେ ଦୀପଟିଏ ଲଗେଇ ନିଶ୍ଚିତ ପ୍ରକାରେ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରୁଛନ୍ତି କିମ୍ବା ସେଇ ଶିବ ମନ୍ଦିରରେ ଆପଣ ଜପ କରୁଛନ୍ତି, ତାହେଲେ କାର୍ଯ୍ୟ ସିଦ୍ଧି ହେବ। ହଁ, 108 ଥର ଜପ କରିବେ। ଦର୍ଶକ ବନ୍ଧୁ, ଆଶା କରେ ଏହି ଛୋଟିଆ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣମାନଙ୍କୁ ମନକୁ ପାଇଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମକୁ ନେଇ ଆପଣଙ୍କ ପାଖରେ ମୁଁ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।